ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଜାରକା ଛକରେ କିଷାନ ମୋର୍ଚ୍ଚା, କଂଗ୍ରେସ, ସିପିଆଇ, ସିପିଆଇଏମ୍ ବିଭିନ୍ନ ବାମପନ୍ଥୀ ଦଳଙ୍କ ସହଯୋଗରେ ଭାରତ ବନ୍ଦକୁ ସଫଳ କରାଯିବା ପାଇଁ ଉଦ୍ୟମ ଜାରି ରହିଛି। କେନ୍ଦ୍ର ସରକାରଙ୍କର ତିନୋଟି ଚାଷୀ ମାରଣ କୃଷି ଆଇନ, ବିଦ୍ୟୁତ ଆଇନ 2021କୁ ରଦ୍ଦ କରିବା, କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନ ସମ୍ମତ କରିବା ଦାବିରେ ଏହି ଆନ୍ଦୋଳନ କରାଯାଇଛି। ସେହିପରି ବାତ୍ୟାରେ ରାୟଗଡା ଜିଲ୍ଲାରେ ମଧ୍ୟ ରେଡ୍ ଜୋନ୍ ରହିଥିବା ସତ୍ତ୍ୱେ ରାୟଗଡ଼ାରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଛକ ଛକ, ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ଜାରି କରି ଜନସାଧାରଣ କୃଷକମାନଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି। ସଂଯୁକ୍ତା କୃଷକ ମୋର୍ଚ୍ଚା ଆହ୍ୱାନରେ ଆଇଏନ୍ଟିୟୁସି, ନବଭାରତ ନିର୍ମାଣ ସେବା ପାର୍ଟି, ଜିଲ୍ଲା କଂଗ୍ରେସ ଓ ଅନ୍ୟ କେତେଗୁଡ଼ିଏ ଦଳ ସମର୍ଥନ ଜଣାଇ ସ୍ଥାନୀୟ କପିଳାସ ଛକଠାରେ ବ୍ୟାନର ଓ ପତାକା ଲଗାଇ ପ୍ରତିବାଦ କରିବା ଦେଖିବାକୁ ମିଳିଛି। ସେପଟେ ସାରା ରାଜ୍ୟରେ ନୀତି ବ୍ୟବହାର୍ଯ୍ୟ ସାମଗ୍ରୀଗୁଡ଼ିକର ଦର ବୃଦ୍ଧି, କଳା କୃଷି ଆଇନ ବାତିଲ ଦାବିରେ ସଂଯୁକ୍ତା କିଷାନ ମୋର୍ଚ୍ଚାର 10 ଘଣ୍ଟିଆ ଭାରତ ବନ୍ଦ ଡାକରାକୁ ସମର୍ଥନ କରିଛି ମୟୁରଭଞ୍ଜ ଜିଲ୍ଲା କଂଗ୍ରେସ, ସିପିଆଇ, ସିପିଆଇଏମ୍, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଆଇଏନ୍ଟିୟୁସି, ଆଇଏଟିୟୁସି, ଏଆଇକେଏସ୍ ମିଳିତରେ ବନ୍ଦ। ତେବେ ବାରିପଦା ସହରରେ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର, ସହର ମଧ୍ୟରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ତେବେ ଏହି ବନ୍ଦକୁ ରାଜନୈତିକ ଦଳର ନେତାମାନେ ଭାରତ ବନ୍ଦକୁ ସଫଳ କରିବାକୁ ଚେଷ୍ଟା କରୁଥିବା ବେଳେ ଏହାର ପ୍ରଭାବ ବାରିପଦା ସହରରେ ପଡ଼ିଛି।
ଆଜକୁ 9ରୁ 10 ମାସ ହେଲା ଯେଉଁ ଦିଲ୍ଲୀରେ କୃଷକମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ବୋଲିକରି ନାକି ଯେଉଁ ବସିଛନ୍ତି, ଯେଉଁ ଲଢ଼େଇ କରୁଛନ୍ତି, ସେମାନଙ୍କର କଥା କିଛି କର୍ଣ୍ଣପାତ କରୁନାହାନ୍ତି ବିଜେପି ସରକାର, ଗଣତନ୍ତ୍ରର ହତ୍ୟାକାରୀ ନରେନ୍ଦ୍ର ମୋଦି ସରକାର। ଆଉ ସେଇଥିପାଇଁ ଆଉ ଅଲ୍ ଇଣ୍ଡିଆ ଫାର୍ମର୍ସ ଆସୋସିଏସନର ଯେଉଁ ଭାରତ ବନ୍ଦ ଡାକରାକୁ ସମର୍ଥନ କରି ଆମେ ଆମ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଇଏନ୍ଟିୟୁସି କଂଗ୍ରେସ ତରଫରୁ ରାୟଗଡ଼ା ଜିଲ୍ଲାର ରାୟଗଡ଼ା ମୁଖ୍ୟାଳୟଠାରେ ଏକତ୍ରିତ ହେଇଛୁ।
ଚାଷୀ ଆନ୍ଦୋଳନକୁ ଜୋରଦାର କରି ବସିଛନ୍ତି ଆଉ ଚାଷୀ କାନୁନ ଯେଉଁଟା ହଟେଇବା ପାଇଁ ଲାଗିଛନ୍ତି, ତାକୁ କେନ୍ଦ୍ର ସରକାର ଗ୍ରହଣ କରୁନାହିଁ। ତେଣୁ ଆମେ ଏ ବନ୍ୟା ବାତ୍ୟାରେ ମଧ୍ୟ ଆମେ ଆନ୍ଦୋଳନକୁ ସଫଳ କରିବା ପାଇଁ ଆମେ ଏ ରାଜରାସ୍ତାରେ ଆଜି ଆମେ ଓହ୍ଲେଇଛୁ।
ନବଭାରତ ନିର୍ମାଣ ସେବା ପାର୍ଟି ତରଫରୁ ଯେଉଁ କିଷାନ ଭାଇମାନେ ଆଜିକୁ ବର୍ଷେ ହେଲା ଦିନ ରାତି ପରିଶ୍ରମ କରିକିରି ଯେଉଁ ତିନିଟା କଳା ନୀତିକୁ ବିରୋଧ କରିକି ମୋଦି ସରକାର ଦେଇଛନ୍ତି, କିନ୍ତୁ ଆଜି ସୁଦ୍ଧା ମୋଦି ସରକାର ଟିକେ ବି କାନରେ ପୁରଉନାହାନ୍ତି, ସେ ବିଷୟରେ କୌଣସି ସମର୍ଥନ ଦେଉନାହାନ୍ତି। ସବୁ ଚାଷୀ ଭାଇମାନେ, ବହୁତ ଚାଷୀ ଭାଇମାନେ ମରିଯାଇଛନ୍ତି ଆମ ଲୋକଙ୍କ ପାଇଁ ଲୋକ ସେବାରେ। ତେଣିକି ବାଧ୍ୟ ହେଇକିରି ଆମେ ନବଭାରତ ନିର୍ମାଣ ସେବା ପାର୍ଟି ତରଫରୁ ଚାଷୀ ଭାଇମାନଙ୍କୁ ସେ କଳା ନୀତି ତିନିଟାକୁ ବିରୋଧକୁ ସମର୍ଥନ ଦେଇକି ଆମେ ନବଭାରତ ନିର୍ମାଣ ସେବା ପାର୍ଟି ତରଫରୁ ଆମେ ସମର୍ଥନ ଦେଇଛୁ।
କର୍ପୋରେଟ୍ ସ୍ୱାର୍ଥ ରକ୍ଷାକାରୀ ଚାଷୀ ମାରଣ ତିନିଟି ଚାଷୀ ମାରଣ ଆଇନ ବିରୋଧରେ ସଂଯୁକ୍ତ ରାଷ୍ଟ୍ରର ଭାରତ ବନ୍ଦକୁ ସଫଳ କରିବା ପାଇଁ ଆଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସାମିଲ ହେଇଛି। ସରକାର ଯଦି କୃଷି ଆଇନ, ନୂତନ କୃଷି ଆଇନ ଯଦି ପ୍ରତ୍ୟାହାର କରିବେନି, ତାହେଲେ ସମଗ୍ର ଭାରତବର୍ଷରେ ଆହୁରି ଆନ୍ଦୋଳନକୁ ଜୋରଦାର କରାହେବ।
ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି। ଲୋକ ଜନସାଧାରଣଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହିଛି ଏ ବନ୍ଦକୁ। କାରଣ ଏ ଯେଉଁ କଳା ଚାଷୀ ଆଇନ ବିଜେପି ସରକାର ଯେଉଁ କରିଛନ୍ତି, ତା ପ୍ରତ୍ୟାହାର କରିନାହାନ୍ତି ବୋଲି ଆଜି ଚାଷୀ କୂଳ ଅସନ୍ତୁଷ୍ଟ। ଏଣୁ ସମସ୍ତ ଚାଷୀ ଭାଇଙ୍କ ସମର୍ଥନରେ କଂଗ୍ରେସ ଦଳ ଏ ବନ୍ଦକୁ ସମର୍ଥନ କରୁଛି।
କେନ୍ଦ୍ର ସରକାର ଯେଭଳି ଭାବରେ ନୀତି କରିଛନ୍ତି, ଆମେ କହିବାକୁ ଗଲେ ଭାରତବର୍ଷ ଏକ କୃଷି ପ୍ରଧାନ ରାଜ୍ୟ ଦେଶ। ଏଠି କୃଷକ ପ୍ରତି ଯେଉଁ ପ୍ରକାର ବୈମାତୃକତା କରାଯାଇଛି, ତାହା କେବେ ହେଇନଥିଲା। ଆପଣଙ୍କ ସାର ନାହିଁ, କୃଷକର କୌଣସି ରକ୍ଷା ନାହିଁ, ତାଙ୍କର କୌଣସି ଫସଲର କୌଣସି ଉଚିତ ଦାମ ମିଳୁନି। ତେଣୁ ରାଜରାସ୍ତାରେ ଆଜି କୃଷକ ଯେତେବେଳେ ଯାଇଛନ୍ତି, ଦୀର୍ଘ ଦିନ ହେଲା ଆନ୍ଦୋଳନ କରିଛି, ତାକୁ ସମର୍ଥନ କରି ଆମେ ଶ୍ରମିକ ସଂଗଠନ ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ବିରୋଧୀ ଦଳ ଏକତା ମଞ୍ଚ ଆଜି ହେଉଛି ଆନ୍ଦୋଳନକୁ ଓହ୍ଲେଇଛି।
ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ସହ ରାୟଗଡ଼ା ସିଟିରୁ ଅଭିଷେକ ପାଣିଗ୍ରାହୀ, ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।